ଜଳ ହିଁ ଅମୂଲ୍ୟ ସମ୍ପଦ, ଏକଥା ଆମେ ସମସ୍ତେ ଜାଣିଛେ, ଏକଥା ସରକାର ମଧ୍ୟ ଜାଣିଛନ୍ତି। ଦେଖନ୍ତୁ କିପରି ଭାବରେ ଏଠି ପାନୀୟ ଜଳର ଅପବ୍ୟବହାର ହେଉଛି। ଏକଥା କ'ଣ ଜାଣିପାରୁନାହାନ୍ତି ଆମ 5T ସରକାର, ନା ଏହା ତାଙ୍କ ନିର୍ମଳ ଭାବମୂର୍ତ୍ତିର କଥା? ଦେଖନ୍ତୁ, ଏଠି ସରକାର ଅନ୍ଧ ପୁଟୁଳି ଆଖିରେ ବାନ୍ଧି ବସିଛନ୍ତି। ଏହି ଦୃଶ୍ୟ ହେଉଛି ଦର୍ଶକ ବନ୍ଧୁ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ସ୍ତ୍ରୀ ପ୍ରସ୍ତୁତି ବିଭାଗ ଆଉଟଡୋର ସମ୍ମୁଖରେ ଥିବା ପାନୀୟ ଜଳ ପ୍ରକଳ୍ପର ଦୃଶ୍ୟ। ଏଠାରେ ପିଇବା ପାଣି ପାଇଁ ଲେଖାଯାଇଛି ଟ୍ୟାପ୍ ଲାଗିଛି, କିନ୍ତୁ ପ୍ରକଳ୍ପ ଅଚଳ ଟ୍ୟାପ୍ରୁ ପାଣି ବାହାରୁ ନାହିଁ। ତଳେ ଯାଇଥିବା ପାଇପ୍ରୁ କିଭଳି ପାଣି ବାହାରୁଛି? ଏହି କଣା ମଧ୍ୟରେ କ'ଣ ଜୀବାଣୁ ପ୍ରବେଶ କରୁନାହାନ୍ତି? ଆପଣମାନେ ଭଲ କରି ଦେଖନ୍ତୁ ଆମ 5T ସରକାରଙ୍କ ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା। ମେଡିକାଲକୁ ଆସୁଥିବା ଲୋକମାନେ ପାନୀୟ ଜଳ ପାଇଁ ବହୁତ ହଇରାଣ ହରକତ ହେଉଥିଲା ବେଳେ ଏହା ଉପରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ନାହିଁ କି ନଜର ବି ନାହିଁ। ଏଠି ସବୁ ଯୋଜନା ମାରୁଛି ଫେଲ୍। ଏହା ଥିଲା ଆମର ଖବର, କିନ୍ତୁ ବିଚାର ଆପଣଙ୍କର। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।